ହ୍ୟାଲୋ ଫ୍ରେଣ୍ଡ, ନିଶ୍ଚୟ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଗୋଟେ ହ୍ୱାଟ୍ସଆପ୍ ଦୁଇଟି ଫୋନ୍ରେ କେମିତି ଚଲାନ୍ତି ସେମ୍ ନମ୍ବରରେ, ବିନା କୌଣସି ଆପ୍ରେ, ବିନା ଓଟିପିରେ, ବିନା ହ୍ୱାଟ୍ସଆପ୍ ୱେବ୍ରେ, ମୁଁ ଆପଣଙ୍କୁ ଏଇ ଫୋନ୍ର ହ୍ୱାଟ୍ସଆପ୍ ଏଇ ଫୋନ୍ରେ ଲାଇଭ୍ ଚଲେଇକି ଦେଖେଇବି। ଯଦି ଆପଣଙ୍କ ପାଖରେ ଦୁଇଟି ଫୋନ୍ ଅଛି, ଏଇ ଫୋନ୍ର ହ୍ୱାଟ୍ସଆପ୍ ମାନେ ପ୍ରଥମ ଫୋନ୍ର ହ୍ୱାଟ୍ସଆପ୍ ସେକେଣ୍ଡ ଫୋନ୍ରେ ହ୍ୱାଟ୍ସଆପ୍ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତ କେମିତି ଲଗ୍ଇନ୍ କରିବେ, ଆସି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ନିଜ ସେକେଣ୍ଡ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଉପରେ ସର୍ଚ୍ଚ ବକ୍ସ ଅଛି, ଏଠି କ୍ଲିକ୍ କରିବେ। ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିବେ, ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିବେ, ଅଫିସିଆଲ୍ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିବେ। ଯେମିତି ଏଠି ଅଫିସିଆଲ୍ ହ୍ୱାଟ୍ସଆପ୍ ଇନଷ୍ଟଲ୍ ହେଉଛି, ତ କିଛି ସମୟ ଲାଗିପାରେ, ଇଣ୍ଟରନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରି। ଇନଷ୍ଟଲ୍ ହେଲା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ କରିକି ଦେଖେଇବି, ତ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଯେମିତି ଏଠି ଅଫିସିଆଲ୍ ହ୍ୱାଟ୍ସଆପ୍ ଇନଷ୍ଟଲ୍ ହେଉଛି, ଥରେ ଇନଷ୍ଟଲ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଷ୍ଟେପ୍ କରିକି ଦେଖେଇବି। ତାପରେ ହ୍ୱାଟ୍ସଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବି। ତାପରେ ଏଠି କ୍ଲିକ୍ କରିବି, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଏଠି କ୍ଲିକ୍ କରିବି, ଏଇ ପରମିସନ୍ ଆଲାଉ କରିବି। ଉପରେ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତ ଉପରେ ଅପସନ୍ ଅଛି link as a companion device। ଏଠି ଆପଣ ଉପରେ ଦେଖୁଛନ୍ତି, ଅପସନ୍ ଅଛି link as a companion device, ଏହା ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ୟୁଆର୍ କୋଡ଼୍ ଦେଖିବାକୁ ମିଳିବ। ପ୍ରଥମ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ଲିଙ୍କ ଡିଭାଇସ୍ ଏଠି କ୍ଲିକ୍ କରିବି। ତଳେ ଅପସନ୍ ଅଛି ଲିଙ୍କ ଡିଭାଇସ୍, ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବି। ତାପରେ ଏଇ କ୍ୟୁଆର୍ କୋଡ଼୍ ସ୍କାନ୍ କରିନେବି। ଯେମିତି ମୁଁ କ୍ୟୁଆର୍ କୋଡ଼୍ ସ୍କାନ୍ କରିନେଉଛି, ଯେମିତି ଏଠି ଦେଖୁଛନ୍ତି ଲଗ୍ଇନ୍ ହେଉଛି, ତ କିଛି ସେକେଣ୍ଡ ଲାଗିପାରେ। ଯେମିତି ଇଏ ଲଗ୍ଇନ୍ ହେଉଛି, ସୋ ୱେଟ୍ କରିନେବି। ସେଠି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ଲଗ୍ଇନ୍ ହେଇସାରିଛି। ମୁଁ ଆପଣଙ୍କୁ ବେକ୍ କରିକି ମଧ୍ୟ ଦେଖାଉଛି। ସେମ୍ ହ୍ୱାଟ୍ସଆପ୍ ଏଠି ଆପଣ ଦେଖୁଛନ୍ତି, ଚ୍ୟାଟ୍ ଓପନ୍ କରିକି ଦେଖାଉଛି। ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଚ୍ୟାଟ୍ ଓପନ୍ କଲି, ଏଠି ମେସେଜ୍ କରିବି। ଦେଖନ୍ତୁ, ହ୍ୟାଲୋ ଲେଖିକି ମେସେଜ୍ ସେଣ୍ଡ କଲି। ଏଠି ଆପଣ ପଢ଼ିପାରୁଛନ୍ତି ହ୍ୟାଲୋ। ଏଇଭଳି ଆପଣ ସେକେଣ୍ଡ ଫୋନ୍ରେ ମଧ୍ୟ ମେସେଜ୍ ପଢ଼ିପାରିବେ। ସେମିତି ଦେଖନ୍ତୁ, ସବସ୍କ୍ରାଇବ୍ ଏଠି କରିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏଠି ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଏଠି ମେସେଜ୍ ଆପଣ ଦେଖିପାରୁଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ପ୍ରୋଫାଇଲ୍ ମଧ୍ୟ ଦେଖାଉଛି। ଦେଖନ୍ତୁ, ସେଟିଂ, ପ୍ରୋଫାଇଲ୍, ଏଥିରେ ଦେଖନ୍ତୁ ପ୍ରୋଫାଇଲ୍ ସେମ୍। ଯଦି ମୁଁ ଆପଣଙ୍କୁ ନମ୍ବର ମଧ୍ୟ ଦେଖେଇବି, ଏଠି ଦେଖନ୍ତୁ ନମ୍ବର ମଧ୍ୟ ସେମ୍ ଅଛି। ପ୍ରାଇଭେସି ରିଜନ୍ ପାଇଁ ନମ୍ବର ମୁଁ ବ୍ଲର୍ କରିଦେଇଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ସେମ୍ ଚାଟ୍ ଆପଣ ଦେଖୁଛନ୍ତି। ଯଦି ମୁଁ ଅପଡ଼େଟ୍ରେ କ୍ଲିକ୍ କରିବି, ମାନେ ଷ୍ଟେଟସ୍, ତ ଏଠି ଦେଖନ୍ତୁ, ଅପଡ଼େଟ୍ରେ କ୍ଲିକ୍ କଲି, ମ୍ୟୁଟ୍ ଅଛି, ଷ୍ଟେଟସ୍ କରିଛି। ଏଠି ଦେଖନ୍ତୁ, ଷ୍ଟେଟସ୍ ମଧ୍ୟ ଦେଖିପାରୁଛନ୍ତି। କମ୍ୟୁନିଟିସ୍ ଦେଖନ୍ତୁ, ସେମ୍ ଅଛି। କଲ୍ରେ କ୍ଲିକ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, କଲ୍ ମଧ୍ୟ ସେମ୍ ଅଛି। ଯଦି ଆପଣ ପ୍ରଥମ ଫୋନ୍ରୁ ହ୍ୱାଟ୍ସଆପ୍କୁ ଲଗ୍ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସରି, ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ। ତଳେ ଦେଖୁଛନ୍ତି ଡିଭାଇସ୍ ଷ୍ଟେଟସ୍, ଏହା ଉପରେ କ୍ଲିକ୍ କରିବେ, ଲଗ୍ଆଉଟ୍ ଉପରେ କ୍ଲିକ୍ କରିବେ, ଲଗ୍ଆଉଟ୍ ହେଇଯିବ। ଯଦି ଆପଣ ସେକେଣ୍ଡ ଫୋନ୍ରୁ ମଧ୍ୟ ଲଗ୍ଆଉଟ୍ କରିବାକୁ ଚାହୁଁଛନ୍ତି, ହଟାଇବାକୁ ଚାହୁଁଛନ୍ତି, କେହି ଦେଖି ନପାରନ୍ତୁ, ତାହେଲେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ଆକାଉଣ୍ଟରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଲଗ୍ଆଉଟ୍, ଲଗ୍ଆଉଟ୍ ଉପରେ କ୍ଲିକ୍ କରିବେ, ପୁଣି ଲଗ୍ଆଉଟ୍ରେ କ୍ଲିକ୍ କରିବେ। ସେକେଣ୍ଡ ଫୋନ୍ରୁ ମଧ୍ୟ ଲଗ୍ଆଉଟ୍ ହେଇଯିବ। ପ୍ରଥମ ଫୋନ୍ରୁ ଲଗ୍ଆଉଟ୍ କରିବା ପାଇଁ ପୁଣି ଲଗ୍ଆଉଟ୍ରେ ଏଠି କ୍ଲିକ୍ କରିବେ, ପ୍ରଥମ ଫୋନ୍ରୁ ମଧ୍ୟ ହ୍ୱାଟ୍ସଆପ୍ ଲଗ୍ଆଉଟ୍ ହେଇଯିବ। ତ ଏଇଭଳି ଆପଣ ଗୋଟେ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ଚଲାଇ ପାରିବେ ସେମ୍ ନମ୍ବରରେ, ବିନା କୌଣସି ଆପ୍, ବିନା ଓଟିପିରେ, ବିନା ହ୍ୱାଟ୍ସଆପ୍ ୱେବ୍ରେ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।